Hello my dear students, welcome back to RK Kid Official. ତ ଆମର ଟେଲିଗ୍ରାମ ଗ୍ରୁପରେ ମୁଁ ତୁମମାନଙ୍କୁ ଗୋଟିଏ SMS କରିଥିଲି, ଯାହାର ଯେମିତି କ୍ୱେଶ୍ଚନ୍ ଅଛି ମୋତେ ପଚାର, ମୁଁ ତୁମମାନଙ୍କୁ ଗୋଟିଏ ଭିଡ଼ିଓ ମାଧ୍ୟମରେ ସେଇ କମେଣ୍ଟ ଗୁଡ଼ାକର ରିପ୍ଲାଏ ଦେବି ବୋଲି ମୁଁ ତୁମମାନଙ୍କୁ କହିଥିଲି। ତ ଫାଇନାଲି ସେଇ ଭିଡ଼ିଓଟା ଆସିଯାଇଛି। ତ ତୁମେମାନେ ଯେଉଁ ସବୁ କମେଣ୍ଟ କରିଥିଲ, ତ ସେଇ କମେଣ୍ଟଟା ମୁଁ ଏଇ ଖାତାରେ ଲେଖିଦେଇଛି, କାହିଁକି ନା ମୋ ପାଖରେ ଅନ୍ୟ କୌଣସି ମୋବାଇଲ ଫୋନ୍ ନାହିଁ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଏଠାରେ ମୁଁ ତୁମମାନଙ୍କୁ ଜଣାଇବାକୁ ଚାହେଁ, ଯେଉଁ ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ମୁଁ ପିକ୍ କରିପାରି ନାହିଁ, ତ ସେମାନଙ୍କୁ ମୁଁ ଆଗରୁ ସରି ମାଗି ଦେଉଛି। ତ ତୁମେମାନେ କମେଣ୍ଟ କରି ଚାଲୁଥାଅ। ଯଦି ଅନ୍ୟ କେବେ ଏମିତି ଭିଡ଼ିଓ ଆସେ, ତାହେଲେ ସେଇ କମେଣ୍ଟର ରିପ୍ଲାଏଟା ନିଶ୍ଚିତ ଦେବାକୁ ମୁଁ ଟ୍ରାଏ କରିବି। ତ ଫାର୍ଷ୍ଟ କମେଣ୍ଟଟା ଦେଖ। ଫାର୍ଷ୍ଟ କମେଣ୍ଟ କରିଛନ୍ତି ଗାୟତ୍ରୀ ସାହୁ, ଯିଏକି କହିଛନ୍ତି, "ସାର୍, ହିଷ୍ଟ୍ରି ଜିର ସବୁଯାକ ୟୁନିଟ୍ର PDF ଛାଡ଼ନ୍ତୁ 12th semester exam ପାଇଁ।" ନାଇଁ, ଏଠାରେ ଗାୟତ୍ରୀ ସାହୁକୁ ମୁଁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କର ହିଷ୍ଟ୍ରି ଜିର ସେକେଣ୍ଡ ସେମିଷ୍ଟାରର PDF ତ ମୁଁ ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ତୁମେମାନେ ଫାଇଲକୁ ଯାଇକି ଡାଉନଲୋଡ୍ କରିଦେବ, ହେଲା। ତାପରେ ନେକ୍ସଟ କମେଣ୍ଟ ଆସିଛି ମମତା ବେହେରା। ସିଏ କମେଣ୍ଟ କରିଛନ୍ତି, "ସାର୍, ମୋତେ ଗାଇଡ଼ରୁ ହିଷ୍ଟ୍ରି ଅନର୍ସର CC3 ଅର୍ଥାତ୍ କୋର୍ ପେପର 3ର PDF ଦିଅନ୍ତୁ।" ତ ଏଠାରେ ମୁଁ ମମତା ବେହେରାକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମର ହିଷ୍ଟ୍ରି ଅନର୍ସ କୋର୍ ପେପର 3 ଏବଂ କୋର୍ ପେପର 4ର ମୁଁ ମୋର ଗୋଟିଏ ସାଙ୍ଗକୁ PDF ବନେଇବା ପାଇଁ କହିଛି। ତ ସେ PDF ଯେତେବେଳେ ବନେଇକି ମୋତେ ସେଣ୍ଡ କରିବେ, ତ ଟେଲିଗ୍ରାମ ଗ୍ରୁପରେ ମୁଁ ସେଣ୍ଡ କରିଦେବି। ତୁମେ ଟେଲିଗ୍ରାମ ଗ୍ରୁପର ଫାଇଲକୁ ଯାଇକି ଡାଉନଲୋଡ୍ କରିଦେବ, ହେଲା। ତାପରେ ନେକ୍ସଟ କମେଣ୍ଟଟା କରିଛନ୍ତି ଜାନକୀ ଦୀପ। ସେ କହିଛନ୍ତି, "ସାର୍, HSC ML ଓଡ଼ିଆର ଲାଷ୍ଟ ୟୁନିଟ୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରନ୍ତୁ ପ୍ଲିଜ୍।" ତ ଏଠାରେ ମୁଁ ଜାନକୀ ଦୀପକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC MIL Odia ଯେତେ ବି ସବୁ ୟୁନିଟ୍ ରହିଅଛି, ଯେଉଁ ଚାରିଟି ୟୁନିଟ୍ ରହିଅଛି, ତ ସେଠାରେ ଯେତେ ବି ସବୁ short type question, long type question ଏବଂ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ 15 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ମଧ୍ୟ ମୁଁ ଦେଇସାରିଛି। ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ ଏବଂ PDF ଯଦି ଡାଉନଲୋଡ୍ କରିବାକୁ ଚାହଁ, ତାହେଲେ ଟେଲିଗ୍ରାମ ଗ୍ରୁପରେ ମୁଁ ଅଲରେଡ଼ି ଦେଇସାରିଛି। ତୁମେ ଫାଇଲକୁ ଯାଇକି ଖୋଜିକି ଡାଉନଲୋଡ୍ କରିଦେବ, ହେଲା। ତାପରେ ନେକ୍ସଟ କମେଣ୍ଟଟା କରିଛନ୍ତି ଅଲିଭା ଭୋସାଗର, ଯିଏକି କମେଣ୍ଟ କରିଛନ୍ତି, "G economics second semester note please send." ତ ଏଠାରେ ମୁଁ ଅଲିଭା ଭୋସାଗରକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କର ଜି ଇକୋନୋମିକ୍ସ ସେକେଣ୍ଡ ସେମିଷ୍ଟାର ନୋଟ୍ଟା ମୁଁ ନିଶ୍ଚିତ ଭାବରେ ଟେଲିଗ୍ରାମ ଗ୍ରୁପରେ ସେଣ୍ଡ କରିଦେବି, ହେଲା, ଚିନ୍ତା କରନି। ତାପରେ ନେକ୍ସଟ କମେଣ୍ଟ ଆସିଛି ସିଲୁ ଜେନା, ଯିଏକି କମେଣ୍ଟ କରିଛନ୍ତି, "ଜି ଓଡ଼ିଆ ଟୁ ସେମିଷ୍ଟାରର PDF send କରନ୍ତୁ ପ୍ଲିଜ୍ ସାର୍।" ତ ଦେଖ ସିଲୁ ଜେନା, ମୁଁ ଏଠାରେ ତୁମକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କ ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଜିରେ ଯେତେ ବି ସବୁ ୟୁନିଟ୍ ରହିଅଛି, ତ ସମସ୍ତ ୟୁନିଟ୍ରୁ ଯେତେ ବି ସବୁ short type question, long type question ଏବଂ ତଥା ସିଲେକ୍ଟିଭ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମମାନଙ୍କୁ ଦେଇ ସାରିଛି। ତ ତୁମେମାନେ ପ୍ଲେଲିଷ୍ଟକୁ ଯାଇକି କ୍ଲାସ୍ ଗୁଡ଼ିକ ଦେଖିନେବ କିମ୍ବା ଆମର ଟେଲିଗ୍ରାମ ଗ୍ରୁପରେ ଫାଇଲକୁ ଯାଇକି ଖୋଜିକି ଡାଉନଲୋଡ୍ କରିନେବ, ହେଲା। ସମସ୍ତ PDFଟା ମୁଁ ଦେଇସାରିଛି। ତାପରେ ନେକ୍ସଟ କମେଣ୍ଟ ଆସିଛି ସତ୍ୟ ପ୍ରକାଶ, ଯିଏକି କମେଣ୍ଟ କରିଛନ୍ତି, "Sir, education honours core 3, core 4 important long question and answer ଦିଅନ୍ତୁ ପ୍ଲିଜ୍।" ତ ସତ୍ୟ ପ୍ରକାଶକୁ ମୁଁ ଏଟା ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କର ଏଜୁକେସନ୍ ଅନର୍ସର କୋର୍ 3 ଏବଂ କୋର୍ 4ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏବଂ ତାର ଆନ୍ସର୍ଟା ମୁଁ ଏଇ ଭିଡ଼ିଓଟା ଆଜି ବନେଇବା ପାଇଁ ଟ୍ରାଏ କରିବି, ହେଲା। ତାପରେ ନେକ୍ସଟ କମେଣ୍ଟ ଆସିଛି କୁମାର, ଯିଏକି କମେଣ୍ଟ କରିଛନ୍ତି, "ଏଜୁକେସନ୍ ଜି PDF ଟିକେ ସେଣ୍ଡ କରନ୍ତୁ।" ତ ଏଠାରେ ମୁଁ ଏଇ କୁମାରକୁ ରିପ୍ଲାଏ ଦେବାକୁ ଚାହେଁ, ତ ଏଜୁକେସନ୍ ଜିର PDF ମୋ ପାଖରେ ତ ନାହିଁ, ବଟ୍ ମୋର କୌଣସି ସାଙ୍ଗଙ୍କୁ ମାଗିକି ତୁମମାନଙ୍କୁ ନିଶ୍ଚିତ ଭାବରେ ଏଜୁକେସନ୍ ଜିର PDFଟା ପ୍ରୋଭାଇଡ଼ କରିଦେବେ। ଯାଇକି ଟେଲିଗ୍ରାମ ଗ୍ରୁପରେ ତୁମେମାନେ କ'ଣ କରିବ, PDFଟା ଡାଉନଲୋଡ଼ କରିଦେବ, ହେଲା। ତାପରେ ନେକ୍ସଟ କମେଣ୍ଟ ଆସିଛି ନରେଶ ମହାମଲ୍ଲିକ, ଯିଏକି କମେଣ୍ଟ କରିଛନ୍ତି, "ECC English send please." ତ ତୁମମାନଙ୍କର କମ୍ପଲସରି ସବଜେକ୍ଟ ଯେଉଁଟାକି ECC, ସେ ସେକେଣ୍ଡ ସେମିଷ୍ଟାର ECC କହୁଛନ୍ତି କି ଫାର୍ଷ୍ଟ ସେମିଷ୍ଟାର ECC କହୁଛନ୍ତି, ଏଇଟା ଠିକ୍ ସେ କମେଣ୍ଟ ସେ କରିନା, ଠିକ୍ ସେ ଜଣାଇ ନାହାନ୍ତି। ତ ଏଠାରେ ମୁଁ ଏଇ ନରେଶ ମହାମଲ୍ଲିକକୁ ଜଣାଇବାକୁ ଚାହେଁ, ତ ତୁମେମାନେ ECC first semester କହୁଛ କି ସେକେଣ୍ଡ ସେମିଷ୍ଟାର, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବ, ହେଲା। ମୁଁ ଠିକ୍ ସେ ବୁଝିପାରିଲିନି ତୁମର ଏଇ କମେଣ୍ଟଟା। ତାପରେ ନେକ୍ସଟ କମେଣ୍ଟ ଆସିଛି ସୋନାଲି, ଯିଏକି କମେଣ୍ଟ କରିଛନ୍ତି, 12th ସେମିଷ୍ଟାରର ଇଲେକ୍ଟିଭ ଏଜୁକେସନ୍ କିଛି କ୍ୱେଶ୍ଚିନ୍ ଅଛି କି? ତ ଏଠାରେ ମୁଁ ତୁମମାନଙ୍କୁ ସୋନାଲିକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କ ସେକେଣ୍ଡ ସେମିଷ୍ଟାର ଏଜୁକେସନ୍ ଇଲେକ୍ଟିଭର କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସନ୍ କରି ସାରିଛି। ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ। ନତବା ଯଦି ଡିସ୍କସନ୍ କରିନାହିଁ, ତାହେଲେ ଆଜି ତୁମମାନଙ୍କର ଏଇ ଏଜୁକେସନ୍ ଇଲେକ୍ଟିଭର ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର ଆମର ଗ୍ରୁପରେ ଛାଡ଼ିବାକୁ ଟ୍ରାଏ କରିବେ। ତାପରେ ନେକ୍ସଟ କମେଣ୍ଟ ଆସିଛି ନନ୍ଦିନୀ କ'ଣ ନନ୍ଦିନୀ ପଞ୍ଚବିହା, ଯିଏକି କମେଣ୍ଟ କରିଛନ୍ତି, "Sir, 12th semester political science G ର ସର୍ଟ କ୍ୱେଶ୍ଚନ୍ ଆନ୍ସର୍।" ତ ଏଠାରେ ମୁଁ ଏଇ ନନ୍ଦିନୀ ପଞ୍ଚବିହାକୁ କମେଣ୍ଟ କରିବାକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମର ସେକେଣ୍ଡ ସେମିଷ୍ଟାର ପଲିଟିକାଲ ସାଇନ୍ସ ଜିର ଅଲରେଡ଼ି ମୁଁ କେତୋଟି କ୍ଲାସ୍ ଡିସ୍କସନ୍ କରି ସାରିଛି। ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ ଏବଂ ଏହାର PDF ଗୁଡ଼ାକ ମଧ୍ୟ ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି ବହୁତ ଜଲ୍ଦି ଟେଲିଗ୍ରାମ ଗ୍ରୁପରେ, ହେଲା। ତାପରେ ନେକ୍ସଟ କମେଣ୍ଟଟା ଆସିଛି ମନୋରଞ୍ଜନ କର, ଯିଏକି ସେ କମେଣ୍ଟ କରିଛନ୍ତି, ପଲିଟିକାଲ ସାଇନ୍ସ ଅନର୍ସର କୋର୍ 3 ଆଣ୍ଡ 4 ନୋଟ୍ ଅଛି କି, ସେଣ୍ଡ କର ପ୍ଲିଜ୍। ତ ଏଠାରେ ମନୋରଞ୍ଜନ କରକୁ ମୁଁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କର ପଲିଟିକାଲ ସାଇନ୍ସ ଅନର୍ସର କୋର୍ 3 ଏବଂ କୋର୍ 4ର ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ମୁଁ ଡିସ୍କସନ୍ କରିସାରିଛି। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ର ଡିସ୍କସନ୍ ଏପର୍ଯ୍ୟନ୍ତ କରିନାହିଁ ଏବଂ ତୁମର 3 ମାର୍କିଆ କ୍ୱେଶ୍ଚନ୍, ତ ଏଇଟା ମଧ୍ୟ ବହୁତ ଜଲ୍ଦି ମୁଁ ତୁମମାନଙ୍କୁ ଡିସ୍କସନ୍ କରିଦେବି, କାହିଁକିନା ତୁମମାନଙ୍କର ଏକ୍ଜାମଟା ପାଖେଇ ଆସୁଛି, ମୋତେ କମେଣ୍ଟ କରୁଛ ନା, ତ କରିଦେବି, ହେଲା, ଚିନ୍ତା କରନି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆଡ଼କୁ ଯିବା, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ କରିଛନ୍ତି ସ୍ୱତୀ ସେନାପତି, ଯିଏକି କମେଣ୍ଟ କରିଛନ୍ତି, United Nations and Global Conflict political science G4 Odia note ଦିଅନ୍ତୁ ସାର୍ ପ୍ଲିଜ୍। ତ ଏଠାରେ ମୁଁ ତୁମ ତ ଏଇ ସ୍ୱତୀ ସେନାପତିକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କର ଏଇ ଯେଉଁ କହୁଛ, ଏଇ ପଲିଟିକାଲ ସାଇନ୍ସ G4 Odia note ଦିଅନ୍ତୁ ଯେଉଁ କହୁଛ, ତ ଏଇଟା ମୁଁ ଦେବାକୁ ଟ୍ରାଏ ନିଶ୍ଚିତ ଭାବରେ କରିବି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ସଚିନ, ଯିଏକି ସେ କମେଣ୍ଟ କରିକି କହୁଛନ୍ତି, ହିଷ୍ଟ୍ରି ଅନର୍ସ 12 ସେମିଷ୍ଟାରର PDF sir please. ତ ଦେଖ, ଏଇ ହିଷ୍ଟ୍ରି ଅନର୍ସ 12 ସେମିଷ୍ଟାର PDFଟା ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଛନ୍ତି। ତ ମୁଁ ଆଗରୁ ମଧ୍ୟ ଜଣାଇ ସାରିଛି କି ଗୋଟିଏ ସାଙ୍ଗକୁ ମୁଁ ତୁମମାନଙ୍କର ହିଷ୍ଟ୍ରି ଅନର୍ସ ସେକେଣ୍ଡ ସେମିଷ୍ଟାରର କୋର୍ 3 ଏବଂ କୋର୍ 4ର ଗାଇଡ଼ଟା ଦେଇଦେଇଛି, ହେଲା। ସିଏ PDF ଯେବେ ବନାଇବେ, ସେ PDFଟା ମୋତେ ଦେଲେ ମୁଁ ତୁମମାନଙ୍କୁ ସେଣ୍ଡ କରିଦେବି, ହେଲା, ଚିନ୍ତା କରନି। ତାପରେ ନେକ୍ସଟ କମେଣ୍ଟ ଆସିଛି ରିୟାଜ ଅଲ୍ଲି, ଯିଏକି କମେଣ୍ଟ କରିଛନ୍ତି, ସାର୍ ଟିକିଏ ସୋସିଓଲୋଜି ଫାର୍ଷ୍ଟ ୟୁନିଟ୍ର ଦିଅନ୍ତୁ। ତ ଏଠାରେ ମୁଁ ରିୟାଜ ଅଲ୍ଲିକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କର ସୋସିଓଲୋଜି ତ ସୋସିଓଲୋଜିର ମୁଁ ଦେବାକୁ ଟ୍ରାଏ କରିବି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆସିଛି ନୀଲମ ସେଠ, ଯିଏକି ଏଠାରେ କମେଣ୍ଟ କରିଛନ୍ତି, ସାର୍ ସେକେଣ୍ଡ ସେମିଷ୍ଟାର G2 political ସାଇନ୍ସର PDF ଟିକେ ସେଣ୍ଡ କରନ୍ତୁ ପ୍ଲିଜ୍। ଦେଖ, ତୁମମାନଙ୍କ ହିଷ୍ଟ୍ରି ଅନର୍ସ ହିଷ୍ଟ୍ରି ଜି ଆଉ ପଲିଟିକାଲ ସାଇନ୍ସ ଜି ର ବହୁତ କମେଣ୍ଟ ଆସୁଛି, ହେଲା। ତ ଏଇ ପଲିଟିକାଲ ସାଇନ୍ସର ସର୍ଟ ଟାଇପ୍ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ ଏବଂ 2 ମାର୍କିଆ କ୍ୱେଶ୍ଚନ୍, ତା ଉପରେ 3 ମାର୍କିଆ କ୍ୱେଶ୍ଚନ୍ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ହେଲା, don't worry. ତାପରେ ନେକ୍ସଟ କମେଣ୍ଟ ଆସିଛି MRSK official, ଯିଏକି କମେଣ୍ଟ କରିଛନ୍ତି, ସାର୍ ମୁଇଁ ଓଡ଼ିଆ ଅନର୍ସ ପିଲା, ମୋତେ କୋର୍ 4ର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ବିଷୟରେ ଆଲୋଚନା କର। କ'ଣ କମେଣ୍ଟ ଠିକ୍ ସେ ୟାର କମେଣ୍ଟ କର କମ୍ ସେ କମ୍। ତ ଏଠାରେ ମୁଁ ରିପ୍ଲାଏ ଦେବାକୁ ଚାହେଁ MRSK ଅଫିସିଆଲକୁ, ତ ତୁମମାନଙ୍କର ଓଡ଼ିଆ ଅନର୍ସ କୋର୍ ପେପର 4 ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କଥା ସାହିତ୍ୟ ସମ୍ବନ୍ଧରେ ଯେତେ ବି ସବୁ short type question, long type question ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି। ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ, ହେଲା। ଏବଂ PDF ଯଦି ଚାହୁଁଛ, ତାହେଲେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ମୁଁ ଅଲରେଡ଼ି ଦେଇସାରିଛି, ତୁମେ ଫାଇଲକୁ ଯାଇକି ଡାଉନଲୋଡ଼ କରିଦେବ, ହେଲା। ତାପରେ ନେକ୍ସଟ କମେଣ୍ଟ ଆସିଛି ଦୀପା, ଯିଏକି କମେଣ୍ଟ କରିଛନ୍ତି, ସାର୍ ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଜି ୟୁନିଟ୍ 4ର PDF send କରନ୍ତୁ। ତ ଏଠାରେ ମୁଁ ଦୀପାକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମର ଓଡ଼ିଆ ଜି ସେକେଣ୍ଡ ସେମିଷ୍ଟାର ଯେତେ ବି ସବୁ ୟୁନିଟ୍ ରହିଅଛି, ୟୁନିଟ୍ 4 ବୋଲି ନୁହେଁ, ୟୁନିଟ୍ 1, 2, 3 ଯେଉଁ ଚାରିଟି ୟୁନିଟ୍ ରହିଅଛି, ତ ସେ ଚାରିଟି ୟୁନିଟ୍ରୁ ଯେତେ ବି ସବୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଏବଂ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଏବଂ ସିଲେକ୍ଟେଡ୍ 15 ମାର୍କିଆ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ମୁଁ ଅଲରେଡ଼ି ଡିସ୍କସନ୍ କରି ସାରିଛି। ତୁମେ ପ୍ଲେଲିଷ୍ଟକୁ ଯାଇକି ଦେଖିନେବ କିମ୍ବା ଟେଲିଗ୍ରାମ ଗ୍ରୁପ୍ର ଫାଇଲ୍ରେ ମୁଁ PDFଟା ସେଣ୍ଡ କରିଦେଇଛି, ଫାଇଲ୍କୁ ଯାଇକି ତୁମେ ଡାଉନଲୋଡ଼ କରିନେବ, ହେଲା। ତାପରେ ନେକ୍ସଟ କମେଣ୍ଟ ଆସିଛି ଧରଣୀ ପ୍ରଧାନ, ଯିଏକି କମେଣ୍ଟ କରିଛନ୍ତି ଏଜୁକେସନ୍ G2ର କ୍ୱେଶ୍ଚନ୍ ଆନ୍ସର୍। ତ ଏଠାରେ ମୁଁ ଏଇ ଧରଣୀ ପ୍ରଧାନକୁ ରିପ୍ଲାଏ ଦେବାକୁ ଚାହେଁ, ତ ତୁମମାନଙ୍କ ଏଜୁକେସନ୍ G2ର କ୍ୱେଶ୍ଚନ୍ ଆନ୍ସର୍ଟା ନିଶ୍ଚିତ ଭାବରେ ମୁଁ ଡିସ୍କସନ୍ କରିବି। ଯେତେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଅଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ କ'ଣ କ'ଣ ସବୁ ଆସିଛି କ୍ୱେଶ୍ଚନ୍ ଗୁଡ଼ାକ ଏବଂ ତାର ଆନ୍ସର୍ ଡେଫିନେଟଲି ଡିସ୍କସନ୍ କରିବା ପାଇଁ ଟ୍ରାଏ କରିବେ। ତାପରେ ଶେଷ କ୍ୱେଶ୍ଚନଟା ଆସିଛି IS, ଏମିତି ବି ନାଁ ଅଛି IS, ତ ହଁ, ସେ ଯାହା ବି ହଉ, ସେ କମେଣ୍ଟ କରିଛନ୍ତି, ସାର୍ G2 history 12 ସେମିଷ୍ଟାରର ଅଲ୍ ୟୁନିଟ୍ର ଟିକେ long question or short question answer send କରନ୍ତୁ ବ୍ରହ୍ମପୁର ୟୁନିଭର୍ସିଟିର। ତ IS ସେ ଯିଏ ବି ହୋଇଥାନ୍ତୁ, ସେ କହିଛନ୍ତି କି ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର ଅଲ୍ ୟୁନିଟ୍ର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଯେଉଁଟାକି ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ତ ଟିକେ ସେଣ୍ଡ କରନ୍ତୁ ବୋଲି କହିଛନ୍ତି। ତ ମୁଁ ନିଶ୍ଚିତ ଭାବରେ କେତୋଟି ସେଣ୍ଡ କରିଦେଇଛି ହେଲା, ତୁମେ ଟେଲିଗ୍ରାମରେ ପାଇଯିବ ଗ୍ରୁପ୍ରେ ଯଦି ଯିବ ଫାଇଲ୍କୁ, ଏବଂ ଯଦି ଟେଲିଗ୍ରାମ ଗ୍ରୁପ୍ରେ ଦେଇନାହିଁ ତାହେଲେ ବହୁତ ଶୀଘ୍ର ଏଇଟା ଡିସ୍କସନ୍ କରିବା ହେଲା। ତ ଆଜି ତୁମମାନଙ୍କ ଯେଉଁ ବି ସବୁ କମେଣ୍ଟ ଥିଲା, ତ ସେଇ କମେଣ୍ଟ ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଯେଉଁ ଷ୍ଟୁଡେଣ୍ଟମାନଙ୍କର କମେଣ୍ଟଟା ମୁଁ ପଢ଼ି ପାରିନାହିଁ, ପିକ୍ କରିପାରି ନାହିଁ, ତ ସେଇ ଷ୍ଟୁଡେଣ୍ଟମାନଙ୍କୁ ମୁଁ ଆଗରୁ ସରି କହିଦେଉଛି। ତୁମେମାନେ କମେଣ୍ଟ କରିଥାଅ, ଏମିତି ଯଦି ଆହୁରି ଭିଡ଼ିଓ ଆସିବ ତାହେଲେ ଡେଫିନେଟଲି କମେଣ୍ଟ ରିପ୍ଲାଏ ଦେବାକୁ ମୁଁ ଟ୍ରାଏ କରିବି। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ତାହେଲେ କ'ଣ କରିବ ତୁମେ ଜାଣିଛ, ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିଦେଇଛ ମୁଁ ଜାଣିଛି, ସବସ୍କ୍ରାଇବ୍ ଯଦି କରିଦେଇଛ ତାହେଲେ thank you so much. ଏବଂ ଏଇ ଭିଡ଼ିଓଟି ଯେତେ ମାତ୍ରାରେ ହେବ ନିଜ ସାଙ୍ଗସାଥୀଙ୍କୁ ଡେଫିନେଟଲି ସେୟାର କରିଦେବ, ବୁଝିପାରୁଛ ନା ନାହିଁ? ତ ଆଉ କମେଣ୍ଟ କରିକି ଜଣାଇବ ତୁମମାନଙ୍କୁ କେଉଁ ଭଳି ଭିଡ଼ିଓ ଦରକାର। ଏବଂ ଆମର ଟେଲିଗ୍ରାମ ଗ୍ରୁପରେ ଯଦି ଜଏନ୍ ହୋଇନାହ, କ'ଣ ଦେଖୁଛ ୟା, ଟେଲିଗ୍ରାମ ଗ୍ରୁପକୁ ଯାଅ, ଫଟାଫଟ ଜଏନ୍ ହୋଇଯାଅ। ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି, ଲିଙ୍କକୁ ଟଚ୍ କରିକି ଜଏନ୍ ହେଇଯାଅ, କାହିଁକିନା ସେଠାରେ ସମସ୍ତ ପ୍ରକାର PDF ପାଇପାରିବା ସହିତ ନୂଆ ନୂଆ ଅପଡେଟ୍ ତୁମେମାନେ ପାଇପାରିବ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାଇବା ଆଉ ଗୋଟେ ଭିଡ଼ିଓରେ। Bye bye and take care. Bye bye, bye bye.
Yeah.